ବାତ୍ୟା ପ୍ରଭାବରେ ନିର୍ଧୁମ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା, ହୋଇଯାଆନ୍ତୁ ସାବଧାନ। ଓଡ଼ିଶାରେ ରହିଛି ବାତ୍ୟା ବିପଦ, ଗୋଡ଼େ ଗୋଡ଼େ ଜଗିଛନ୍ତି ବିଜେପି ସରକାର। ବାତ୍ୟାକୁ ନେଇ ଆମେରିକାର ସତର୍କବାଣୀ, ଲୋକେ ଭୟଭୀତ ହେଲେଣି ବାତ୍ୟା ନାଁ ଶୁଣି। ଏସବୁ ଜିଲ୍ଲାରେ ତାଣ୍ଡବ ରଚିବ ଝଡ଼ ବର୍ଷା, ଜାରି ହେଲା ସତର୍କତା। ବାତ୍ୟା ନାଁ ଶୁଣି ଭୟରେ ଥରହର ହେଲେଣି ଓଡ଼ିଶାବାସୀ, କାରଣ ଲୋକେ ଆଜି ବି ଭୁଲି ପାରୁନାହାନ୍ତି 1999 ମହାବାତ୍ୟାର ସେଇ ମହାତାଣ୍ଡବକୁ। ଏଭଳି ସ୍ଥିତିରେ ଓଡ଼ିଶାକୁ ଆଉ ଏକ ବାତ୍ୟା ମାଡ଼ି ଆସୁଛି ବୋଲି ସତର୍କ କଲାଣି ଆମେରିକାର ପାଣିପାଗ ସଂସ୍ଥା, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲାଣି ବିଜେପି ସରକାର। ମନ୍ଥା ନାମକ ଏକ ବାତ୍ୟା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ନିର୍ଧୁମ ଝଡ଼ ବର୍ଷା ସହ ବଜ୍ରପାତ ବି ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଖାସ୍ ଏଥିପାଇଁ ସାବଧାନ ଓ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅବଶ୍ୟ ବାତ୍ୟା ଓଡ଼ିଶାକୁ ଛୁଇଁବ କି ନାହିଁ ତାହା ଏଯାବତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନି। ଏପରିକି ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସଠିକ୍ ଭାବେ ଜଣାପଡ଼ିନି। ହେଲେ ଓଡ଼ିଶାରେ ପ୍ରବଳ ଝଡ଼ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ପଛକୁ ପଛ ତିନି ତିନୋଟି ବଡ଼ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ 26 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26 କିମ୍ବା 27 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ବଡ଼ ଲଘୁଚାପ ସମ୍ଭାବନା ରହିଛି। ତେଣୁ ଏହାରି ପ୍ରଭାବରେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିବା ସମ୍ଭାବନା ରହିଛି। ସେହିପରି ପୁଣି ଥରେ 29 ତାରିଖ ବେଳକୁ ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ପ୍ରବଳରୁ ଅତି ପ୍ରବଳ ବେଗରେ ଘନୀଭୂତ ହୋଇପାରେ ବୋଲି ପାଣିପାଗ ମଡେଲଗୁଡ଼ିକ ଆକଳନ କରିଛି। ଏପଟେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଡ଼ ସଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଅବପାତରେ ପରିଣତ ହେବ। ପରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାରେ 4ରୁ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସମେତ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଆଦି ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳବର୍ତ୍ତୀ ଓ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଓଡ଼ିଶାରେ ବାତ୍ୟା ନହେଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନିଶ୍ଚିତ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେଣୁକରି ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରହୁଛି, ନମସ୍କାର। Bureau report, news Lakshmi 7।